ପୋଏଟ୍ରି ଫର୍ you YouTube ଚ୍ୟାନେଲର ସବୁ ଦର୍ଶକ ବନ୍ଧୁମାନଙ୍କୁ ହେମନ୍ତ ସାହୁର ପ୍ରୀତିଭରା ପ୍ରଣାମ। ଦର୍ଶକ ବନ୍ଧୁ, ସବୁଥର ଭଳି ଆଜି ବି ଏକ ଓଡ଼ିଆ କବିତା ନେଇକି ମୁଁ ଆପଣମାନଙ୍କ ଗହଣରେ ଉପସ୍ଥିତ ଅଛି। ତ ଫ୍ରେଣ୍ଡସ୍, ଆଜିର ଏ ଓଡ଼ିଆ କବିତା ଦୂର ଆକାଶର ଜହ୍ନ। ଆଶା କରିବି ଏ କବିତାଟିକୁ ଆପଣମାନେ ଆପଣମାନଙ୍କ ଖୁବ୍ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସାଥିରେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। One thing more I want to tell you that if you want to share your any poem to get a voice, then you can contact us through mail or WhatsApp. Mail and WhatsApp number is in the description, so please go and check it out now. Using mail is not easy for everyone. ତ ସେଇଥିପାଇଁ ସହଜ ଏଇ ପ୍ରୋସେସଟିକୁ ସହଜ କରିବା ପାଇଁ ଆମେ ଆପଣମାନଙ୍କୁ ହ୍ୱାଟ୍ସଆପ୍ ନମ୍ବର ବି ପ୍ରୋଭାଇଡ଼ କରାଉଛି। ତ ଡିସ୍କ୍ରିପ୍ସନରେ ଅଛି, ହ୍ୱାଟ୍ସଆପ୍ ନମ୍ବରକୁ ଯାଇକି ସେଭ୍ କରି ନିଅନ୍ତୁ ଆଉ ସେଠି ଆପଣମାନେ ନିଜ ହ୍ୱାଟ୍ସଆପ୍ର ମାଧ୍ୟମରେ ଆପଣମାନଙ୍କ ସୁନ୍ଦର ସୁନ୍ଦର ଓଡ଼ିଆ କବିତା ଗୁଡ଼ାକ ପଠାନ୍ତୁ। ଆମେ ବାଛିବୁ, ଚଏସ୍ କରିବୁ। ଯଦି କବିତା ସୁଇଟେବୁଲ୍ ହେବ ତ ନିଶ୍ଚିତ ଭାବେ ଆପଣଙ୍କ ନେମ୍ ଆଉ ଆଡ୍ରେସ୍ ପଠାଇବେ, ତାକୁ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ। ଆସନ୍ତୁ ଏବେ ଏ କବିତାଟିକୁ ଶୁଣିବା। ଦୂର ଆକାଶର ଜହ୍ନ। ଛୋଟ ମନେ ମୋର ତୁମକୁ ପାଇବାର ଅସୁମାରୀ ସପନ, ଛୋଟ ମନେ ମୋର ତୁମକୁ ପାଇବାର ଅସୁମାରୀ ସପନ। ମୋ ବାମନର ହାତ, ତୁମେ ଦୂର ଆକାଶର ଜହ୍ନ, ତୁମେ ଦୂର ଆକାଶର ଜହ୍ନ। ମୋଠୁ କେତେ ଦୂରେ ତୁମେ, ମାପ ନାହିଁ ଏଇ ଦୂରତାର, ମାପ ନାହିଁ ଏଇ ଦୂରତାର। ବାମନର ହାତ ମାତ୍ର, ତଥାପି ଆଶା ହାରି ନାହିଁ ପାଇବାର, ତଥାପି ଆଶା ହାରି ନାହିଁ ପାଇବାର। ବାମନର ହାତ ଆଉ ଆକାଶର ଚନ୍ଦ୍ରମା, ବାମନର ହାତ ଆଉ ଆକାଶର ଚନ୍ଦ୍ରମା, ସମ୍ଭବ ନୁହେଁ ଏ ମିଳନ, ଅସମ୍ଭବ ତୁମ ସାଥୀ ଉପମା, ଅସମ୍ଭବ ତୁମ ସାଥୀ ଉପମା। ହେଲେ ମୁଁ କଣ କରିବି, ବେଦନା କୋଉଠି ଲୁଚେଇବି? ସ୍ୱାର୍ଥପର ଏ ଦୁନିଆ, କାହାକୁ ମନ କଥା କହିବି, କାହାକୁ ମନ କଥା କହିବି? ପ୍ରେମର ଏଇ ରୋଗ ଅଙ୍ଗେ ଅଙ୍ଗେ ଘାରି ଚାଲିଛି, ଅଙ୍ଗେ ଅଙ୍ଗେ ଘାରି ଚାଲିଛି। ପାଇବାର ଆଶା ନାହିଁ, ହେଲେ ପ୍ରେମ ବଢ଼ି ବଢ଼ି ଚାଲିଛି, ହେଲେ ପ୍ରେମ ବଢ଼ି ବଢ଼ି ଚାଲିଛି। ତୁମେ କହିଦିଅ ହେ ସାଥୀ ପ୍ରେମ ରୋଗର ଉପଚାର, ତୁମେ କହିଦିଅ ହେ ସାଥୀ ପ୍ରେମ ରୋଗର ଉପଚାର। ସରିଯାଉ ପ୍ରେମର ଅନୁଭୂତି, ଚିର ଋଣୀ ରହିବି ତୁମର, ଚିର ଋଣୀ ରହିବି ତୁମର ହେ ସାଥୀ, ଚିର ଋଣୀ ରହିବି ତୁମର। ତ ଦର୍ଶକ ବନ୍ଧୁ, ଏହି ଓଡ଼ିଆ କବିତାର ସମାପ୍ତି ଘଟିଛି। ଆପଣମାନଙ୍କଠୁ ବିଦାୟ ନେବି। ନମସ୍କାର, ଜୟ ଜଗନ୍ନାଥ। See you soon. Spirit love, दुआ में याद रखना। जय हिंद।